ବହୁତ ଉତ୍ସାହିତ। ଆଜି ଗୋଟେ ଅଲଗା ମାହୋଲ ଦେଖିବାକୁ ମିଳିଛି ଆମକୁ ପୁରା ଭୁବନେଶ୍ୱରରେ। ତା ସାଙ୍ଗରେ କଂଗ୍ରେସର କର୍ମକର୍ତ୍ତା ପୁରା ରାଜ୍ୟରୁ ଏତେ ସଂଖ୍ୟାରୁ ଆସିକି ପହଞ୍ଚିଲେ। ଷ୍ଟାର୍ଟିଂରୁ ନେଇକି ଲାଷ୍ଟ ଯାଏଁ ପୁରା ଆଗ୍ରହ ଉତ୍ସାହ ସାଙ୍ଗରେ ଅପେକ୍ଷାରେ ବସିଥିଲେ କି ରାହୁଲ ଗାନ୍ଧୀଜୀ କ'ଣ କହିବେ, ତାଙ୍କର ମେସେଜକୁ ଅପେକ୍ଷା କରିକି କି ସେ ଯେଉଁ ଦିଗରେ ଆମକୁ ନେଇକି ଯିବେ, ଆମର ମନୋବଳ ବଢ଼େଇବେ, ଆମେ ସେ ଲଢ଼େଇରେ ପ୍ରସ୍ତୁତ ହବୁ ଲୋକଙ୍କୁ ନ୍ୟାୟ ଦେବା ପାଇଁ, ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ, ଯୁବ ଯୁବତୀମାନେ କେମିତି ନିଯୁକ୍ତି ପାଇପାରିବେ ତା ଦିଗରେ କାମ କରିବା ପାଇଁ, ଦଲିତ, ଆଦିବାସୀ, ପଛୁଆ ବର୍ଗ, ସମସ୍ତ ବୁଦ୍ଧିଜୀବୀମାନଙ୍କ ପାଇଁ, ସମସ୍ତଙ୍କ ପାଇଁ କାମ କେମିତି କରିପାରିବା ତା ପାଇଁ ଆମର ମନୋବଳ ବହୁତ ବଢ଼ିଛି, ସାହସ ବହୁତ ବଢ଼ିଛି। ଆମେ ଧନ୍ୟବାଦ ଜଣେଇବୁ କି ସେ ଏଇ ସମୟରେ ଆସିକି ପହଞ୍ଚିଲେ ଯେତେବେଳେ ଏତେ ଦରକାର ଥିଲା ତାଙ୍କର ଓଡ଼ିଶାକୁ, କାରଣ ଆଇନ ପରିସ୍ଥିତି ଯାହା ହେଇଯାଇଛି, ମହିଳା ଦୁଷ୍କର୍ମ, ଗଣଦୁଷ୍କର୍ମ ଯେତିକି ସୀମା ଟପି ଯାଇଛି, ପିଲାମାନଙ୍କ ପାଇଁ ଚାକିରି ନିଯୁକ୍ତି ନାହିଁ, ଯେତିକି ପ୍ରତିଶ୍ରୁତି ଦେଇଥିଲେ ସବୁଥିରେ ଫେଲ୍ ମାରିଲେ। ନା 300 ୟୁନିଟ୍ ବିଜୁଳି ଦେଇଛନ୍ତି, ନା ସୁଭଦ୍ରାର 50,000 ଦେଇଛନ୍ତି, ସୋ ଚିଟ୍ ଫଣ୍ଡ ପଇସାର ତ କିଛି ନାମର ନିଶାନ ନାହିଁ। ତ ସେଇଭଳି ଭାବରେ ଏଇ ସମୟରେ ଆମକୁ ବହୁତ ଆବଶ୍ୟକତା ଥିଲା। ନିଶ୍ଚିତ ରୂପରେ ଆଉ ଜୋରଦାର ଲଢ଼େଇ କରିବୁ ବିଧାନସଭା ଭିତରେ, ବିଧାନସଭା ବାହାରେ, ଆମର ହକ୍ ପାଇଁ, ଲୋକମାନଙ୍କର ଲଢ଼େଇ ପାଇଁ, ମହିଳାମାନଙ୍କ ପାଇଁ, ସମସ୍ତଙ୍କ ପାଇଁ।
ଆଉ ଗୋଟେ କଥା ମଧ୍ୟ କହିଲେ ଯେ ମହାରାଷ୍ଟ୍ର ପରି ବିହାରରେ ମଧ୍ୟ ଚୋରି କରୁଛନ୍ତି, ନିର୍ବାଚନ ପ୍ରକ୍ରିୟାକୁ ଚୋରି କରୁଛନ୍ତି, ଗଣତନ୍ତ୍ର ହତ୍ୟା କରୁଛନ୍ତି।
ବହୁତ ବହୁତ ଦୁଃଖର କଥା। ୟା ପାଇଁ ପ୍ରତ୍ୟେକ ରାଜ୍ୟବାସୀ, ପ୍ରତ୍ୟେକ ଭାରତବାସୀ, ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଆମର କି ଆମେ ସ୍ୱର ଉଠେଇବୁ। ଗୋଟିଏ ବିଲ୍ଡିଂରେ ମହାରାଷ୍ଟ୍ରରେ 5000 ଭୋଟ ବାହାରିଥିଲା। ଯେଉଁଭଳି ଭୋଟର ଲିଷ୍ଟ ମ୍ୟାନିପୁଲେସନ କରୁଛନ୍ତି, ନାଁ ଗୁଡ଼ାକ ପକାଉଛନ୍ତି ନିଜ ଲୋକଙ୍କର, ସେଇଟା ପୁରା ଗୋଟେ ଅଫେନ୍ସ। ଏଇ ଅଫେନ୍ସକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଯାଇଛନ୍ତି। ଆମର ବିଶ୍ୱାସ ଅଛି କି ନ୍ୟାୟ ମିଳିବ, ସମ୍ବିଧାନକୁ ରକ୍ଷା କରିବାର ସବୁ ପଦକ୍ଷେପ ଆମେ ନେବା।
ଗୋଟେ କଥା କହିଲେ ଜାତିଭିତ୍ତିକ ଜନଗଣନାଟାକୁ ଗୁରୁତ୍ୱ ଦେବା ଦରକାର।
କାଷ୍ଟ ସେନ୍ସସ୍ ପୁରା ଗୁରୁତ୍ୱ ଦିଆଯିବ। ଯାହାର ଯେତିକି ସଂଖ୍ୟା ସେତିକି ଅଧିକାର ତାଙ୍କୁ ମିଳିବ। ଆମେ ମଧ୍ୟ ସେଇ ଜିନିଷ ଦାବି କରି ଆସିଛୁ ବିଧାନସଭା ଭିତରେ ଆମର ନେତା ରାହୁଲ ଗାନ୍ଧୀଙ୍କର ନେତୃତ୍ୱରେ।